ଆଜି ଶ୍ରୀଜୀଉଙ୍କ ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ପତ୍ନୀ ମହାଲକ୍ଷ୍ମୀ କିନ୍ତୁ ଅଭିମାନ କରିଥିବାରୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବେନି। ଏହି ସମୟରେ ସିଂହଦ୍ୱାରଠାରେ ସ୍ୱତନ୍ତ୍ର ନୀତି ରହିଛି। ଅଭିମାନ କରିଥିବା ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ପ୍ରଭୁ ଜଗନ୍ନାଥ ମନେଇବାର ପରମ୍ପରା ରହିଛି। ଏହି ପରମ୍ପରାକୁ ଆଧାର କରି ଆଜି ଆମେ ପାଳନ କରୁଛେ ରସଗୋଲା ଦିବସ। ଏହି ଅବସରରେ ଆମ ପ୍ରତିନିଧି ପହଞ୍ଚିଥିଲେ କଟକ ଚାନ୍ଦବାଲି ରୋଡର ନିଶ୍ଚିନ୍ତକୋଇଲି ବଜାରଠାରେ ଅବସ୍ଥିତ ସର୍ବପୁରାତନ ମିଷ୍ଟାନ୍ନ ଭଣ୍ଡାର ଉତ୍ତମ ସାହୁଙ୍କ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରରେ।
ନିର୍ମାଣ ସ୍ୱାଗତ, ମୁଁ ବିଜୟ। ଆଜି ହେଉଛି ରସଗୋଲା ଦିବସ। ଆମେ ଆସି ପହଞ୍ଚି ଯାଇଛୁ କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତକୋଇଲି ବଜାରର ଉତ୍ତମ ସାହୁଙ୍କ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରରେ। ମୁଁ ବର୍ତ୍ତମାନ ସୁକାନ୍ତ କ୍ୟାମେରାମ୍ୟାନକୁ କହୁଛି, ସେ ବର୍ତ୍ତମାନ ଉତ୍ତମ ସାହୁଙ୍କର ରସଗୋଲା ଟିକେ ଦେଖେଇବେ, କେମିତି ତାଙ୍କ ରସଗୋଲା ପ୍ରସ୍ତୁତ କରାହେଇଛି। ଆପଣଙ୍କ ପରିଚୟ?
ତାପସ ସାଧନ ପୃଷ୍ଟି।
ଆଜି ହେଉଛି ରସଗୋଲା ଦିବସ। ଆପଣ ଏଠାରେ ରସଗୋଲା ଖାଉଛନ୍ତି ନିଶ୍ଚିନ୍ତକୋଇଲି କଟକ ଚାନ୍ଦବାଲି ରାସ୍ତାର ଉତ୍ତମ ସାହୁଙ୍କ ଦୋକାନରେ। ରସଗୋଲା କେମିତି ଟେଷ୍ଟ ହେଇଛି, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ରସଗୋଲା ତ ନମ୍ବର ୱାନ୍ ରସଗୋଲା। ଆଉ ଏଠି କ'ଣ ପୁରା ଓଡ଼ିଶା ଫେମସ୍ ଏ ରସଗୋଲା। ଆଉ ନୋ ହାଇଜେନିକ୍, ନୋ ସ୍ପାଇସ୍, ସବୁଥିରେ ରସଗୋଲା କ'ଣ ସବୁଥିରେ ନମ୍ବର ୱାନ୍। ଆଉ ଉତ୍ତମ ସାହୁଙ୍କ ନାଁ ବି ଅଛି। ଆଉ ଆପଣ ଯେଉଁଠି ପାଇବେ, ରାତି 12ଟାରେ ପାଇବେ, 1ଟାରେ ପାଇବେ, 2ଟାରେ ପାଇବେ, ଯେତେବେଳେ ପାଇବେ, ଫ୍ରେଶ୍ ଆଉ ଟେଷ୍ଟି।
ଆଜିକାଲି ବଜାରରେ ଆମେ ଦେଖୁଛୁ, ବହୁତ ଦୋକାନରେ ବହୁତ ଛେନାରେ ସୁଜି ମିଶାଇ ରସଗୋଲା ତିଆରି କରୁଛନ୍ତି। ତେଣୁ କରିକି ଏ ରସଗୋଲା ଆପଣ ଯେଉଁ ଖାଉଛନ୍ତି, ଏ ରସଗୋଲା କେମିତି ଲାଗୁଛି?
ଏଠି ତ ଭେଜାଲର ଚାନ୍ସ ହିଁ ନାହିଁ। ଏଠି ତ ନମ୍ବର ୱାନ୍ ରସଗୋଲା। ଆଉ ଏଠି କ'ଣ ଯେଉଁଠି ବି ପଚାରିବେ, ଏ ପାଖ ପାଖ ପ୍ରାୟ 50 କିଲୋମିଟର ରେଡ଼ିୟସ୍ ଭିତରେ ଏ ତ ନମ୍ବର ୱାନ୍ ରସଗୋଲା।
ତାପରେ ଏଠି ବିନା ପିଆଜ ରସୁଣରେ ଏଠି ଜଳଖିଆ ତିଆରି କରାଯାଏ। ଆପଣ ସେଠି ବିନା ପିଆଜ ରସୁଣ ଜଳଖିଆ ଖାଇଛନ୍ତି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଟେଷ୍ଟି, ଭଲ ତେଲରେ ତିଆରି, ଆଉ ଜିନିଷ ବି ବଢ଼ିଆ।
ରସଗୋଲା ଦିବସ ଆମ ଓଡ଼ିଶାର ଫେମସ୍। ଆଉ ଆମ ଆଖପାଖ ଅଞ୍ଚଳରେ ଉତ୍ତମ ସାହୁଙ୍କର ରସଗୋଲା ଭାରି ପ୍ରସିଦ୍ଧ। ଏଠି ସବୁବେଳେ ଉତ୍ତମ ମାନର ରସଗୋଲା ମିଳେ ଆଉ ଗ୍ରାହକଙ୍କର ବି ଡିମାଣ୍ଡ ଜୋରେ ଏଠି